ଯାହା ଲୋକଙ୍କ ଘରେ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ସେ ନ ଆସିଲେ ବେଟର। ଆରେଞ୍ଜମେଣ୍ଟ ଆମର ଅଛି, ଆମେ ସିଟିଂ ଆରେଞ୍ଜମେଣ୍ଟ କମ୍ କରାଇ ଦେଇଛୁ ଆଉ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବଢ଼ାଇ ଦେଇଛୁ। 30 ଫିଟ୍ ପାଖାପାଖି ଏରିଆ ଆମେ ଷ୍ଟାଣ୍ଡିଂକୁ ଓଭର ଆଡ଼୍ କରିଦେଇଛୁ। ତାପରେ LEDs ନୂଆ ଲଗାଇ ଦେଇଛୁ ସବୁ ଜାଗାରେ। ଲୋକ ବହୁ ଜାଗାରେ ଦେଖିକି ବସିକି ଦେଖିପାରିବେ। ଯେମିତିକି ଆମର ସେକେଣ୍ଡ ଷ୍ଟେଜ୍ ଅଛି, ଥର୍ଡ଼ ଷ୍ଟେଜ୍ ଅଛି, କଟକ ଇନ୍ କଟକ ଅଛି, ଓରମାସ ଅଛି, ସବୁ ଜାଗାରେ ବସିକି ସେ ଦେଖିପାରିବେ, କିଛି ଅସୁବିଧା ନାହିଁ। ମେନ୍ ଷ୍ଟେଜ୍ର ସାଇଡ଼୍ରେ ଯେଉଁ ପେଟ୍ରନ୍ ମାନଙ୍କର ଏରିଆ ରୁହେ, ସେଟା ବି ଆମେ ଆଜି ଫାଙ୍କା କରୁଛୁ, ସୋ that ସେଠି ବି ଲୋକ ଠିଆ ହେଇକି ଦେଖିପାରିବେ।
ସେ କ୍ରାଉଡ୍ ଆଉ ଟିକେ ଆଜି ଅଧିକା ହେବେ ବୋଲି
କେତେ ହେବେ ବୋଲି ସାର୍ ଏକ୍ସପେକ୍ଟ କରୁଛନ୍ତି?
ଆମେ ଏକ୍ସପେକ୍ଟ କରୁଛୁ ସଣ୍ଡେ ଭଳିଆ କ୍ରାଉଡ୍ ଆଜି ହେବ। ଆପଣ ଦେଖୁଛନ୍ତି, ଏବେଠୁ ହିଁ ଆମେ ଭେହିକଲ୍ ରେଗୁଲେସନ୍
15 ଲାକ୍ସ ପାଖାପାଖି ହେଇଥିଲେ କ୍ରାଉଡ୍।
ହଁ, ମାନେ ଆବ 11 ଲାଖ ତ ହେଇଥିଲେ, ତାପରେ ଆମେ ଦେଖିପାରିଲୁନି କେତେ ହେଇଛନ୍ତି, ବଟ୍ ସମସ୍ତଙ୍କର ଯେଉଁ I estimate ଅଛି କି 15 ଲାଖ, ତ ଆଜି ସେହି 12 ଟୁ 15 ଲାଖ ହେବାର ଚାନ୍ସେସ୍ ଅଛି। ବଟ୍ ଏବେଠୁ ହିଁ ଆମେ ଭେହିକଲ୍ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିଛୁ, ସୋ that ଏକଦମ ପିକ୍ ପିରିୟଡ଼ରେ ଆମକୁ କିଛି ଅସୁବିଧା ନ ହେବ। ମୋର ଦୁଇଟା ଆପିଲ୍ ଅଛି। ପ୍ରଥମ କି जो भी ଲୋକ ଆସୁଛନ୍ତି, ଓଲ୍ଡ ଏଜ୍, ଡିଫରେଣ୍ଟଲି ଏବଲ୍ଡ और ଯାହା ଲୋକଙ୍କ ଘରେ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି, ସେ ନ ଆସିଲେ ବେଟର୍। ଆମେ ୟୁଟ୍ୟୁବରେ ଲାଇଭ୍ କରୁଛୁ, ସେଠି ବି ଦେଖିପାରିବେ। ଯଦି ଆସୁଛନ୍ତି ତ ପ୍ରାଇମେରୀ ଷ୍ଟେଜ୍କୁ ନ ଆସିକି ଆମର ଅକ୍ଷୟ ମହାନ୍ତି ଷ୍ଟେଜ୍ ୟା କଟକ ଇନ୍ କଟକ ଭିତରେ ଯେଉଁ ଗୋଟେ ଷ୍ଟେଜ୍ ଅଛି ସେଠି, ୟା ଓରମାସ ଭିତରେ ଆମେ LEDs ଲଗାଉଛୁ, ସେଠି ଯାଇକି ବସିକି ଦେଖନ୍ତୁ। और ସେକେଣ୍ଡ ଅପିଲ୍ ଅଛି ଆମ ସମସ୍ତଙ୍କର କି जो ବି ଆସିବେ, ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ସେ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଆଡ଼ିସନାଲ୍ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କରାହେଉଛି, ଆଡ଼ିସନାଲ୍ ବ୍ୟାରିକେଟିଂ କରାହେଉଛି କ୍ରାଉଡ଼ର ମୁଭମେଣ୍ଟ ହେବା ପାଇଁ, ଦୁଇଟା ଆଡ଼ିସନାଲ୍ ଗ୍ରୀନ୍ କରିଡର୍ସ ଆମେ କରୁଛୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଭଗଦଡ଼ ନ କରିକି ଆପଣ ସବୁ ତାହାର ମଜା ନିଅନ୍ତୁ।